ପ୍ରଧାନମନ୍ତ୍ରୀଙ୍କ ୧୩୩ତମ ମନ କି ବାତ କାର୍ଯ୍ୟକ୍ରମାରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ନରେନ୍ଦ୍ର ମୋଦି। ଜନଗଣନା କାର୍ଯ୍ୟକ୍ରମାରେ ସମସ୍ତେ ପ୍ରତ୍ୟକ୍ଷ ଭାବେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଡିଜିଟାଲ ଟ୍ରାନ୍ସଫର୍ମେସନ, ବିଜ୍ଞାନ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର ବାବଦରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିଛନ୍ତି। ପିଏମ୍ ମନ କି ବାତ କାର୍ଯ୍ୟକ୍ରମ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କର୍ମକର୍ତ୍ତାଙ୍କ ଗହଣରେ ଶୁଣିଥିଲେ। ସେହିପରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
भारत के विकास की नई कहानी लिख रही है।
ଆଜି ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଥିଲା, ଏଇଟା ହେଉଛି ୧୩୩ତମ ମନ କି ବାତ। ଏବଂ ମନ କି ବାତର ଗୋଟେ ବିଶେଷତ୍ୱ ହେଲା ଯେ ଗୋଟିଏ ସପ୍ତାହ ଭିତରେ ଗୋଟିଏ ପରେ ଗୋଟିଏ ସାରା ଦେଶର କୋଣ ଅନୁକୋଣରେ ଚାଲିଥିବା ଘଟଣାବଳୀ, ବ୍ୟକ୍ତିର ଚମତ୍କାରୀ କାର୍ଯ୍ୟ ଆମେ ଅନ୍ୟ ମାଧ୍ୟମରେ ଜାଣିପାରୁନଥାଉଁ, ମନ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁ।